ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ପୁରୀ ଜିଲ୍ଲା ବାହାରକୁ ଯିବ ନାହିଁ ବରାଦି ମହାପ୍ରସାଦ, ସୁଆର ମହାସୁଆର ନିଯୋଗର ନିଷ୍ପତ୍ତି। ପୁରୀ ଜିଲ୍ଲାରୁ 200 ଆକ୍ରାନ୍ତ ଚିହ୍ନଟ, ସହରରେ ନମୁନା ପରୀକ୍ଷା କେନ୍ଦ୍ର ଅବ୍ୟବସ୍ଥାରେ ଚାଲୁଥିବା ଅଭିଯୋଗ। କରୋନା ସମୟରେ ରିଆଡମିସନ ଫି ବୃଦ୍ଧିକୁ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବିରୋଧ ଏବଂ ଏଥିସହ ଅନ୍ୟାନ୍ୟ ଖବର। ମହାମାରୀ କରୋନା ପାଇଁ ଏବେ ସମସ୍ତଙ୍କୁ ଆଉ ମିଳିବନି ଶ୍ରୀ ମହାପ୍ରସାଦ। ଶ୍ରୀମନ୍ଦିର ରୋଷଶାଳାରେ ଆଉ ପୂର୍ବପରି ରନ୍ଧାଯିବ ନାହିଁ ବରାଦି ଅବଢ଼ା। କେବଳ ପୁରୀବାସୀଙ୍କୁ ମିଳିପାରିବ ବରାଦି ମହାପ୍ରସାଦ। ସମ୍ପ୍ରତି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ଏହି ନିଷ୍ପତ୍ତି ଗ୍ରହଣ କରିଛି ସୁଆର ମହାସୁଆର ନିଯୋଗ। ରବିବାର ଦିନ ନିଯୋଗର ବୈଠକ ବସି ଆଲୋଚନା କରାଯାଇ ମହାପ୍ରସାଦ ପ୍ରସ୍ତୁତିକୁ କାଣ୍ଟଛାଟ କରାଯାଇଛି। ବୈଠକ ପରେ ସୁଆର ମହାସୁଆର ନିଯୋଗର ସମ୍ପାଦକ ସୂଚନା ପ୍ରଦାନ କରିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ କୋଭିଡ-19 ପରିପ୍ରେକ୍ଷୀରେ କମ୍ ମହାପ୍ରସାଦ ରନ୍ଧାଯିବ, ବରାଦି ମହାପ୍ରସାଦ ଅଧିକ ରନ୍ଧାଯିବ ନାହିଁ। ବର୍ତ୍ତମାନ ପିତୃପକ୍ଷ ଯୋଗୁଁ ଶ୍ରାଦ୍ଧକର୍ମ ଚାଲିଛି। ଏଥିଲାଗି କେବଳ ପୁରୀ ସହରବାସୀ ଏବଂ ସେବକ ପରିବାରଙ୍କ ଆବଶ୍ୟକତା ଅନୁଯାୟୀ ବରାଦି ଭୋଗ ରନ୍ଧାଯିବ। ବାହାର ଲୋକଙ୍କଠାରୁ ବରାଦ ରଖାଯିବ ନାହିଁ। ଦୈନିକ କେବଳ 1000ରୁ 1500 ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରାଯିବ। ଫଳରେ ପୂର୍ବରୁ ମହାପ୍ରସାଦ ପ୍ରସ୍ତୁତିରେ ଯେତେ ଲୋକ ଲାଗୁଥିଲେ ସେମାନଙ୍କ ସଂଖ୍ୟା ମଧ୍ୟ କମିବ। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ କଟକଣା ପରଠାରୁ ପ୍ରାୟ 100 ଜଣ ବୋଝିଆ ଆସୁଥିଲେ, ଏବେ 30 ଜଣ ଆସିବେ। ପାଣିଆ ଓ ଯୋଗାଣିଆ 50 ଜଣଙ୍କ ଜାଗାରେ 20 ଜଣ, ପନିପରିବା କାଟିବା ପାଇଁ 100ରୁ 150 ଜଣ ଆସୁଥିବା ବେଳେ ଏବେ ମାତ୍ର 30ରୁ 40 ଜଣ ଶ୍ରୀମନ୍ଦିରକୁ ଯିବେ। ସେହିପରି ଅଧିକ ଅର୍ଡର ମଧ୍ୟ ରଖାଯିବ ନାହିଁ ବୋଲି ସମ୍ପାଦକ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଶ୍ରୀମନ୍ଦିର ସେବକ ମଧ୍ୟ ସଂକ୍ରମଣରୁ ବାଦ ପଡ଼ିନାହାନ୍ତି। ବହୁ ସେବକ ଏବଂ ସେମାନଙ୍କ ପରିବାର ସଦସ୍ୟ ଏହି ମହାମାରୀ ଦ୍ୱାରା ସଂକ୍ରମିତ ଥିବାର ସୂଚନା ମିଳିଛି। ଏହାକୁ ନଜର ରଖି ଶ୍ରୀମନ୍ଦିର ପ୍ରଶାସନ ବରାଦି ମହାପ୍ରସାଦ ରନ୍ଧାକୁ ବନ୍ଦ କରିବା ଲାଗି ପରାମର୍ଶ ପ୍ରଦାନ କରିଥିଲେ। ସେହି ଅନୁଯାୟୀ ରବିବାର ଦିନ ନିଯୋଗ ବୈଠକ ବସି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସୂଚନା ଥାଉ କି ଅବଢ଼ା ପାଇବା ପାଇଁ ଶ୍ରୀମନ୍ଦିର ବିଭିନ୍ନ ଦ୍ୱାରେ ଦୈନିକ ଶ୍ରଦ୍ଧାଳୁଙ୍କ ଭିଡ଼ ବସିଛି। ପର୍ବପର୍ବାଣୀ ଦିନରେ ସ୍ଥିତି ଅଣାୟତ୍ତ ହୋଇପଡ଼ୁଛି। ଏହିସବୁ ଦୃଷ୍ଟିରୁ ମନ୍ଦିର ପ୍ରଶାସନ ବରାଦି ମହାପ୍ରସାଦ ବନ୍ଦ ଲାଗି ନିଷ୍ପତ୍ତି ନେଇ ସୁଆର ମହାସୁଆର ନିଯୋଗକୁ ଅବଗତ କରାଇଥିଲା। ସୋମବାର ଦିନ ପୁରୀ ଜିଲ୍ଲାରେ 200 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି ବୋଲି ରାଜ୍ୟ ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାଯାଇଛି। ତେବେ ସୋମବାର ସନ୍ଧ୍ୟା 7ଟା 10 ମିନିଟ୍ ବେଳକୁ ମଧ୍ୟ ପୁରୀ ସହର ସମେତ ଜିଲ୍ଲାର କେଉଁ ଅଞ୍ଚଳରୁ କେତେଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେ ସମ୍ପର୍କରେ ବିଶଦ ସୂଚନା ଆମର ହସ୍ତଗତ ହୋଇନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରବିବାର ଦିନ ପୁରୀ ଜିଲ୍ଲାରେ ଚିହ୍ନଟ ହୋଇଥିବା 117 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳରୁ 52 ଜଣ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକରୁ 65 ଜଣ ଚିହ୍ନଟ ହୋଇଥିଲେ। ରିଆଡମିସନ ଫି ବୃଦ୍ଧିକୁ ବିରୋଧ କରି ସୋମବାର ଦିନ ସୁରଜମଲ ଶାହ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଙ୍ଗଳାଘାଟ ବ୍ରିଜ୍ ନିକଟରେ ରାସ୍ତାରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନା ସମଗ୍ର ବିଶ୍ୱକୁ କବଳିତ କରିଛି। ଏହାର ପ୍ରଭାବ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନଙ୍କ ଉପରେ ମଧ୍ୟ ପଡ଼ିଛି। ତେଣୁ ଚଳିତ ବର୍ଷ ରିଆଡମିସନ ଫିକୁ କମ୍ କରିବା ନିମନ୍ତେ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏ ସଂକ୍ରାନ୍ତରେ ଅଧ୍ୟକ୍ଷ ସରକାରୀ ନିୟମର ବାହାରକୁ ଯାଇ ସେମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ ବୋଲି କହିଥିଲେ। ରାଜ୍ୟ ସରକାରଙ୍କ ବ୍ୟବସ୍ଥା ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ରାଜରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କରେ ଖବର ପାଇ ବାସେଳିସାହି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରାଇବା ପରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ ସାମୟିକ ଭାବେ ବନ୍ଦ ରଖିଥିବା ଖବର ମିଳିଛି। ଯଦି ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ବିକ୍ଷୋଭ ପ୍ରଦର୍ଶନକୁ ଜୋରଦାର କରାଯିବ ବୋଲି ଛାତ୍ରଛାତ୍ରୀଙ୍କ ପକ୍ଷରୁ ଘୋଷଣା କରାଯାଇଛି।
ମୋ ନାଁ ବିଜୟ କୁମାର ପ୍ରଧାନ। ମୋର ସେକେଣ୍ଡ ଇୟର, +3 ସେକେଣ୍ଡ ଇୟର। ମୋର ହେଲା ଷ୍ଟ୍ରିମ୍ କମର୍ସ। ଆମେ ଦାବି କରୁଛୁ କି ଯେଉଁ ରିଆଡ଼ମିସନ୍ ଫିସ୍ଟା ରହୁଛି, ଆମେ ପ୍ରିନ୍ସିପାଲଙ୍କୁ ଯାଇକି।
ରିଆଡ଼ମିସନ୍ ଫିସ୍ 9728 ଟଙ୍କା। ବର୍ତ୍ତମାନ କୋଭିଡ଼ ଚାଲିଛି। କୋଭିଡ଼ ପାଇଁ ତ ସବୁ କିଛିର ମାନେ ଲୋକମାନଙ୍କ ପାଖରେ ବଞ୍ଚିବା ବହୁତ କଷ୍ଟକର ହେଇପଡ଼ୁଛି। ଆମେ ଷ୍ଟୁଡେଣ୍ଟ ମାନେ କେମିତି ଦେବୁ ଏତେ ଏତେ ପଇସା? ପ୍ରିନ୍ସିପାଲଙ୍କ ସାଙ୍ଗରେ କଥା ହେଲୁ, ପ୍ରିନ୍ସିପାଲ ଆମକୁ ନିଜେ କହୁଛନ୍ତି ଯେ ଯଦି ନ ଦେଇପାରୁଛ ତାହେଲେ ପାଠପଢ଼ା ଛାଡ଼ିଦିଅ। ପ୍ରିନ୍ସିପାଲ ଯଦି ଏ ସ୍ୱୀକୃତି ଆମକୁ ଦେଉଛନ୍ତି, ତାହେଲେ ଆମେ କ'ଣ କରିବୁ? ସରକାର ଆମକୁ କହୁଛି ଆମେ ଦେଶର ନାଗରିକ, ଦେଶର ଭବିଷ୍ୟତ। ତାହେଲେ ଭବିଷ୍ୟତ ସରକାର ଆମ ପ୍ରିନ୍ସିପାଲ ଆମ ନଷ୍ଟ କରିଦେଉନି। ତାପରେ ସରକାର ଆମ ପାଇଁ କିଛି ବି ଗାଇଡ଼ଲାଇନ୍ ଦେଉନାହାନ୍ତି। କ'ଣ ଆମେ କରିବୁ ଏଇଠି? ଲାଷ୍ଟକୁ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ।
କେତେ ଟଙ୍କା ସେ ଦାବି କରୁଛନ୍ତି? କେତେ ଟଙ୍କା ଦାବି କରୁଛନ୍ତି ରିଆଡମିସନ ପାଇଁ?
ଆମେ 9728 ଟଙ୍କା, ଟଙ୍କାଟେ ବି କାଟିବେ ନାହିଁ। ସେଲ୍ଫ ଫାଇନାନ୍ସ ପୁଣି ଲଗେଇ ଦେଇଛନ୍ତି। କହିଲେ ସେଲ୍ଫ ଫାଇନାନ୍ସରେ କୌଣସି ଟଙ୍କାଟା ଆମେ କଟେଇ ପାରିବୁ ନାହିଁ। ମୁଁ କହିଲି ମ୍ୟାମ୍, ଆମର ବହୁତ ଅସୁବିଧା ରହୁଛି ପିଲାଙ୍କର, ମାନେ ଗାଇଡ଼, ତାହେଲେ ଆମେ ଜଣେ ଜଣଙ୍କୁ, ତାହେଲେ ସମସ୍ତଙ୍କ ପାଇଁ ଆମେ ଗାଇଡ଼ଲାଇନ୍ କରିପାରିବେ।
Sonali Nayak, +3 second year, arts. ଯେହେତୁ କୋଭିଡ ଟାଇମ୍ ଚାଲିଛି, ସେଥିପାଇଁ ଆମର ଆର୍ଥିକ ସ୍ଥିତି ସମସ୍ତଙ୍କ ସମାନ ନୁହେଁ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ତ ଆମାଉଣ୍ଟ ଅଧିକ ହେଇଥିବାରୁ ସେଥିପାଇଁ ଆମେ କହୁଛୁ ଯେ କିଛି ଆମାଉଣ୍ଟ କମିଲେ ଆମେ ଆଡମିସନ କରିପାରିବୁ।
ଆମର।
ଯେତିକି ଆର୍ଥିକ ସ୍ଥିତି ସମସ୍ତେ ଦେଇପାରିବେ, ସେଇ ଅନୁସାରେ ମ୍ୟାଡ଼ାମ ସେତିକି କଲେ ହିଁ ଆମେ ଉପଯୁକ୍ତ ହବୁ ମ୍ୟାଡ଼ାମଙ୍କ।
ସେପ୍ଟେମ୍ବର 7 ତାରିଖ ସୋମବାର ଆଶ୍ୱିନ କୃଷ୍ଣପକ୍ଷ ପଞ୍ଚମୀର ପ୍ରତ୍ୟୁଷ 5ଟା 35 ମିନିଟ୍ ସମୟରେ ଭିତର ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ସଦୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ସାମ୍ପ୍ରତିକ କରୋନା ମହାମାରୀ ସମୟରେ ବିଦ୍ୟାର୍ଥୀମାନଙ୍କ ଆର୍ଥିକ ଓ ସାମାଜିକ ସମସ୍ୟା ଲାଗି ରହିଥିବା ସମୟରେ ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଅପରିପକ୍ୱ ନିଷ୍ପତ୍ତି ବିଦ୍ୟାର୍ଥୀଙ୍କ ଭବିଷ୍ୟତକୁ ଅନ୍ଧକାରକୁ ନେଇଯାଇଛି ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅଭିଯୋଗ କରିଛି। ଏହା ସମେତ ପୁରୀ ସହରରେ ପର୍ଯ୍ୟଟନର ବିକାଶ ନାମରେ ଶ୍ରୀକ୍ଷେତ୍ରର ପବିତ୍ର ବାତାବରଣ, ସଂସ୍କୃତି, ଐତିହ୍ୟକୁ ସରକାର ନଷ୍ଟଭ୍ରଷ୍ଟ ଚାଲିଥିବା ଅଭିଯୋଗ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ସୋମବାର ଦିନ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ କାରଣରୁ ଚଳିତ ବର୍ଷ ଶିକ୍ଷାଦାନ ସମସ୍ତ ଦେୟ ଛାଡ଼ କରାଯିବା, ଯେଉଁ ଯେଉଁ ମହାବିଦ୍ୟାଳୟକୁ ସଙ୍ଗରୋଧ କେନ୍ଦ୍ର କରାଯାଇଛି ସେହିଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧିତ କରାଯିବା, ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବା ନାମରେ ଏହାର ଧାର୍ମିକ ମହତ୍ତ୍ୱକୁ ନଷ୍ଟ ନ କରାଯିବା, ମଠ ଓ ଧର୍ମଶାଳାଗୁଡ଼ିକୁ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯିବା, ଶ୍ରୀମନ୍ଦିର ଚାରିପାଖର ଉନ୍ନତି କରାଯାଇ ଭକ୍ତଙ୍କ ନିମନ୍ତେ ସୁବିଧା କରାଯିବା ଏବଂ ପବିତ୍ର ମହୋଦଧି ତୀରକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ଦେବାକୁ ଯାଇ ତାହାର ବ୍ୟବସାୟୀକରଣ କରାନଯିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ପରିଷଦର ନଗର ସମ୍ପାଦକ ତାରାପ୍ରସାଦ ଦାସ, ସହ ସମ୍ପାଦକ ଶୁଭମ କୁମାର ସେଠୀ, ସୁନୀଲ କୁମାର ପ୍ରଧାନ, ରାକେଶ ସ୍ୱାଇଁ ଏବଂ ରଶ୍ମିତା ଦାସଙ୍କ ସମେତ ପରିଷଦର ଅନେକ କାର୍ଯ୍ୟକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ତାରାପ୍ରସାଦ ଦାସ, ପୁରୀ ନଗର ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀ ନଗରର କାର୍ଯ୍ୟକର୍ତ୍ତା ଅଟେ। ବର୍ତ୍ତମାନ କରୋନା ସମ୍ପ୍ରତି ସମୟରେ ଯେଉଁଭଳି ଭାବେ କରୋନା ମହାମାରୀ ଯାହାର ସାରା ବିଶ୍ୱକୁ ଅର୍ଥନୈତିକ ସ୍ତରରେ ଦୁର୍ବଳ କରିଛି, ସେହି ସମୟରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ପାଠପଢ଼ାରେ ଯେଉଁ ଅସୁବିଧା ରହୁଛି ସେହି ବିଷୟରେ ଏବଂ ପୁରୀ ସହରରେ ସଂସ୍କୃତି ଓ ଐତିହ୍ୟ ପରମ୍ପରାକୁ ବିକାଶ ନାଁରେ ଯେଉଁ ବିନାଶ ହେଉଛି, ସେହି ସମ୍ପର୍କରେ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଉପସ୍ଥାପନା କରିଛୁ। ସେହି ଦାବିପତ୍ର ମଧ୍ୟରୁ କିଛି ଦାବି ମୁଁ ଆପଣଙ୍କୁ ଟିକେ ଉଲ୍ଲେଖ କରୁଛି।
କରୋନା ସ୍ଥିତିରେ ଛାତ୍ରଛାତ୍ରୀମାନଙ୍କର ଆର୍ଥିକ ଓ ସାମାଜିକ ସମସ୍ୟାକୁ ଆଖି ଆଗରେ ରଖି ଚଳିତ ବର୍ଷର ଶିକ୍ଷାଦାନର ସମସ୍ତ ଦେୟ ଛାଡ଼ କରାଯାଉ, ଏହା ହେଲା ପ୍ରଥମ ଦାବି। ଦ୍ୱିତୀୟ, ଯେଉଁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବା ସଂଗରୋଧ କେନ୍ଦ୍ର କରାଯାଇଛି ତାହାକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଉ, ଏହା ଦ୍ୱିତୀୟ ଦାବି। ତୃତୀୟ, ପୁରୀ ଭଳି ଧାର୍ମିକ କ୍ଷେତ୍ରକୁ ପର୍ଯ୍ୟଟନ କ୍ଷେତ୍ରରେ ରୂପାନ୍ତରିତ କରିବାକୁ ଯାଇ ଏହାର ଧର୍ମୀୟ ମହତ୍ତ୍ୱକୁ ନଷ୍ଟ ନ କରାଯାଉ, ଏହା ତୃତୀୟ ଦାବି। ଚତୁର୍ଥ, ମଠ ବା ଧର୍ମଶାଳାର ପୂର୍ବ ମହତ୍ତ୍ୱ ଓ ଉଦ୍ଦେଶ୍ୟକୁ ଅକ୍ଷୁଣ୍ଣ ରଖି ଏହାକୁ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନଙ୍କୁ ହସ୍ତାନ୍ତର ନ କରାଯାଉ ଏବଂ ଏହାକୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଉଦ୍ଦେଶ୍ୟରେ ବ୍ୟବହାର କରାଯାଉ, ଏହା ଚତୁର୍ଥ ଦାବି। ପଞ୍ଚମ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ସ୍ଥାୟୀ ଭାବରେ ଆଧ୍ୟାତ୍ମିକ ବାତାବରଣର ବିକାଶ କରିବା ସହ ଭକ୍ତମାନଙ୍କର ସୁବିଧା ପାଇଁ ପଦକ୍ଷେପ ନିଆଯାଉ, ଏହା ପଞ୍ଚମ ଦାବି। ଷଷ୍ଠ, ପୁରୀ ସହରର ତୀର୍ଥରାଜ ମହୋଦଧି ଭଳି ପବିତ୍ର ସ୍ଥାନକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇବାକୁ ଯାଇ ଏହାକୁ ବ୍ୟବସାୟୀକରଣ ନ କରାଯାଉ ଏବଂ ଏହାର ଧର୍ମୀୟ ଐତିହ୍ୟକୁ ସୁରକ୍ଷିତ କରାଯାଉ, ଏହା ଷଷ୍ଠ ଦାବି। ଏଥିସହ ଆମେ ଆଶା କରୁଛୁ ଆମେ ଯେଉଁ ଦାବିପତ୍ର ଦାଖଲ କରିଛୁ ଏହା ମହାମହିମ ରାଜ୍ୟପାଳଙ୍କ ପାଖରେ ପହଞ୍ଚିବ ଏବଂ ରାଜ୍ୟପାଳ ଏହାକୁ ଅନୁଧ୍ୟାନ କରି ଏଥିପାଇଁ ଆମକୁ ଉଚିତ ପଦକ୍ଷେପ ନେବେ, ଏହା ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ପୁରୀ ପୌରାଞ୍ଚଳ ପ୍ରାୟ ପ୍ରତ୍ୟେକ ୱାର୍ଡରେ ସଂକ୍ରମିତ ବାହାରୁଛନ୍ତି। ସୋମବାର ଦିନ ଜିଲ୍ଲାରୁ 200 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା 4423ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 3300 ଜଣ ସୁସ୍ଥ ହୋଇଥିବା ବେଳେ 1104 ଜଣ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାରୁ ଏପର୍ଯ୍ୟନ୍ତ କେବଳ କରୋନା କାରଣରୁ 16 ଜଣଙ୍କ ମୃତ୍ୟୁ ଘଟିଲାଣି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରୁ ମୋଟ 64,767 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଛି। ଏଥିମଧ୍ୟରୁ 4423 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ସ୍ଥାନରେ 45ଟି କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିଥିବା ବେଳେ 174ଟିକୁ ବନ୍ଦ କରାଯାଇଛି। କଣାସ ବ୍ଲକରେ ସର୍ବାଧିକ 20ଟି କଣ୍ଟେନମେଣ୍ଟ ଜୋନ୍ ଏବେ ବଳବତ୍ତର ରହିଛି। ପୁରୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସ୍ଥାନୀୟ ଅଧିବାସୀ ଭୟଭୀତ ହୋଇପଡ଼ିଛନ୍ତି। ସଂକ୍ରମଣ ରୋକିବା ପାଇଁ ଅଧିକ କଟକଣା ଲାଗୁ କରାଯିବା ପରିବର୍ତ୍ତେ ଜିଲ୍ଲା ବାହାର ପର୍ଯ୍ୟଟକଙ୍କ ଆଗମନ ଉପରେ ପୂର୍ବରୁ ରହିଥିବା କଟକଣାକୁ ଉଠାଇ ଦିଆଯାଇଛି। ହୋଟେଲଗୁଡ଼ିକର ରେଷ୍ଟୁରାଣ୍ଟ ଖୋଲିବା ପାଇଁ ପର୍ଯ୍ୟଟନ ବିଭାଗ ଅନୁମତି ଦେଇଛି। ତେବେ ଶ୍ରୀଜଗନ୍ନାଥ ମନ୍ଦିରରେ ଅଣସେବକଙ୍କ ଭକ୍ତଙ୍କ ପ୍ରବେଶ ଏବଂ ସ୍ୱର୍ଗଦ୍ୱାର ଶ୍ମଶାନରେ ଜିଲ୍ଲା ବାହାର ଲୋକଙ୍କ ଶବ ସତ୍କାର ଉପରେ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିଛି। ପୁରୀ ସହରରେ ପର୍ଯ୍ୟଟନ ଭିତ୍ତିଭୂମି ଦିନକୁ ଦିନ ସ୍ୱାଭାବିକ ହେଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରତ୍ୟେକ ଦିନ 2500 ଜଣ ପର୍ଯ୍ୟଟକଙ୍କ ପ୍ରବେଶ ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅନୁମତି ଦେଇଛି। କରୋନା କଟକଣାକୁ କୋହଳ ହେବା ପରେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ପର୍ଯ୍ୟଟକମାନେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ପାଖରେ ଛିଡ଼ା ହୋଇ ଶ୍ରୀ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଯାତ୍ରୀବାହୀ ବସ୍ ଚଳାଚଳ ଆରମ୍ଭ ହୋଇଛି। ପର୍ଯ୍ୟଟନ ଉପରେ ଜିଲ୍ଲାର ଅଧିକାଂଶ ଲୋକଙ୍କ ଅର୍ଥନୀତି ନିର୍ଭର କରୁଥିବାରୁ କଟକଣା କୋହଳ ହେବାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ସଂକ୍ରମଣ ବୃଦ୍ଧି ପାଉଥିବା ସମୟରେ ସାମାଜିକ ଦୂରତା କଟକଣା, ମାସ୍କ ବ୍ୟବହାର ଏବଂ ସାନିଟାଇଜର ବ୍ୟବହାରକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନାହିଁ। ପୁରୀ ପୌରାଞ୍ଚଳ ସମେତ ଜିଲ୍ଲାର 4ଗୋଟି ବ୍ଲକରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ପର୍ଯ୍ୟଟନ ଶିଳ୍ପ ଉପରୁ ପ୍ରଶାସନ କଟକଣା କୋହଳ କରିଥିବାରୁ ହୋଟେଲ ଏବଂ ଲଜିଂ ମାଲିକ ଆନନ୍ଦିତ ହୋଇଛନ୍ତି। ପୁରୀ ଆସୁଥିବା ପର୍ଯ୍ୟଟକମାନେ ସ୍ଥାନୀୟ ଅଧିବାସୀଙ୍କ ସୁରକ୍ଷା ପ୍ରତି ସଜାଗ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଅଞ୍ଚଳରେ ପ୍ରଶାସନ ପକ୍ଷରୁ ପୁଣି ଥରେ କଟକଣା ଜାରି କରାଯିବା ସହ ସାମାଜିକ ଦୂରତ୍ୱ ଏବଂ ମାସ୍କ ବ୍ୟବହାର ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି। ଜିଲ୍ଲାରେ 28ଟି କୋଭିଡ କେୟାର ହୋମ୍, 8ଟି କୋଭିଡ କେୟାର କେନ୍ଦ୍ର ଏବଂ 2ଟି କୋଭିଡ ହସ୍ପିଟାଲ ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପର୍ଯ୍ୟଟନ ସୁବିଧା ସହ କରୋନା ସଂକ୍ରମଣ ନିୟନ୍ତ୍ରଣ ଏବଂ ସ୍ଥାନୀୟ ଅଧିବାସୀଙ୍କ ପର୍ଯ୍ୟଟନ ସୁବିଧା ସହ କରୋନା ସଂକ୍ରମଣ ନିୟନ୍ତ୍ରଣ ଏବଂ ସ୍ଥାନୀୟ ଅଧିବାସୀ ତଥା ପର୍ଯ୍ୟଟକଙ୍କ ଜୀବନର ସୁରକ୍ଷା ପାଇଁ ପ୍ରଶାସନ ଚିନ୍ତା କରିବାକୁ ବିଭିନ୍ନ ସଂଗଠନ ଓ ତଥ୍ୟାଭିଜ୍ଞ ମହଲରୁ ଦାବି କରାଯାଉଛି। ପ୍ରାକ୍ତନ ରାଜ୍ୟସଭା ସାଂସଦ ତଥା ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ପ୍ରାକ୍ତନ ଅଧ୍ୟକ୍ଷ ନରେନ୍ଦ୍ର କୁମାର ସ୍ୱାଇଁଙ୍କ ବିୟୋଗରେ ଦୃଷ୍ଟି ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସହ ରବିବାର ଦିନ ପୁରୀ ସଦର ବ୍ଲକ ଅନ୍ତର୍ଗତ ବୀରହରକୃଷ୍ଣପୁର, ତଳଜଙ୍ଗ ଏବଂ ଉତ୍ତରକଣାର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟାର ସ୍ଥାୟୀ ପ୍ରତିକାର ନିମନ୍ତେ ସେଠାରେ ଏକ ନଦୀବନ୍ଧ ନିର୍ମାଣ କରାଯିବା ପାଇଁ ସେମାନେ ଉଦ୍ୟମ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିବାର ଖବର ମିଳିଛି। ରାଜ୍ୟର ସମସ୍ତ ରେସ୍ତୋରାଁ ଖୋଲାଯିବ ବୋଲି ଘୋଷଣା କରିବାର 2 ଦିନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ସମସ୍ତ ମଦ ଦୋକାନ ଓ ବାର୍ ଖୋଲାଯିବା ନିମନ୍ତେ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସମସ୍ତ ଅନ୍ ଓ ଅଫ୍ ଦୋକାନ ଓ ବାର୍ ପ୍ରତିଦିନ ସକାଳ 10ଟା 30 ମିନିଟ୍ଠାରୁ ରାତି 10ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏ ଖବର ମଦ୍ୟପମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳାଇ ଦେଇଥିବା ବେଳେ ରାଜ୍ୟକୁ ନିଶାମୁକ୍ତ କରାଯିବା ଦାବିରେ ଆନ୍ଦୋଳନ ଚଳାଇଥିବା ସ୍ୱେଚ୍ଛାସେବୀଙ୍କ ମଧ୍ୟରେ ନୈରାଶ୍ୟର ବାତାବରଣ ସୃଷ୍ଟି କରିଛି। ମଦ ବିକ୍ରି ଓ ମଦ୍ୟପାନ ଏହାଦ୍ୱାରା ବୃଦ୍ଧି ପାଇବ ଓ ରାଜ୍ୟର ରାଜସ୍ୱ ବୃଦ୍ଧି ପାଇବା ସହ ଏହି କାରଣରୁ ଅପରାଧ ଓ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇବ ବୋଲି ତଥ୍ୟାଭିଜ୍ଞ ମହଲରେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଆସନ୍ତା 9 ତାରିଖ ବୁଧବାର ଦିନ ସପ୍ତମୀ ଅବସରରେ ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହେବ। ଏହାପରେ ଶ୍ରୀମନ୍ଦିରରେ ଶାରଦୀୟ ପୂଜାର୍ଚ୍ଚନାର ଶୁଭାରମ୍ଭ ହେବ। 10 ତାରିଖ ଗୁରୁବାର ଦିନ ମୂଳାଷ୍ଟମୀ। ଶ୍ରୀମନ୍ଦିରରେ ସେହିଦିନଠାରୁ ଆରମ୍ଭ ହେବ ମା ବିମଳାଙ୍କ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା। ମାତ୍ର ଚଳିତ ବର୍ଷ ଆଶ୍ୱିନ ଯୋଡ଼ା ପଡ଼ୁଥିବା କାରଣରୁ 16 ଦିନ ପରିବର୍ତ୍ତେ 46 ଦିନ ମାଙ୍କ ପୂଜାର୍ଚ୍ଚନା କରାଯିବ। ଏହି ଅବସରରେ ଦୁର୍ଗା ମାଧବ ଉପାସନା କରାଯିବ। ଶ୍ରୀଜଗନ୍ନାଥଙ୍କ ସ୍ୱରୂପ ହେଉଛନ୍ତି ମାଧବ। ସର୍ବତ୍ର ମା ଦୁର୍ଗାଙ୍କ ସହିତ ଶ୍ରୀ ମହାଦେବଙ୍କ ଉପାସନାର ପରମ୍ପରା ଥିବାବେଳେ ଶ୍ରୀକ୍ଷେତ୍ରରେ ମାଧବଙ୍କ ସହିତ ମା ଦୁର୍ଗାଙ୍କ ଉପାସନାର ପ୍ରଚଳନ ରହିଛି। ଶାରଦୀୟ ପୂଜା ଅବସରରେ ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ରତ୍ନଭଣ୍ଡାରରୁ ମା ଦୁର୍ଗାଙ୍କର ସ୍ୱର୍ଣ୍ଣ ପ୍ରତିମା ସିଂହାସନରେ ବିଜେ ହେବେ। ମା ସୁଭଦ୍ରାଙ୍କ ଆଜ୍ଞାବଳ ମା ଦୁର୍ଗାଙ୍କୁ ଲାଗି କରାଯିବ। ମା ଦୁର୍ଗା ମାଜଣା ମଣ୍ଡପକୁ ବିଜେ ହେବା ପରେ ଠାକୁରାଣୀଙ୍କ କୁମ୍ଭାଭିଷେକ ହେବ। ପଞ୍ଚ ଉପଚାରରେ ପୂଜାବିଧି ସରିବ। ମାଧବଙ୍କ ଶ୍ରୀବିଗ୍ରହ ବିଜେ କରାଯାଇ ଦୁର୍ଗାଙ୍କ ସହିତ ରୁନ୍ଧା ହୋଇ ଏକତ୍ର ଇନ୍ଦ୍ରାସନରେ ବିଜେ କରାଯିବ। ପରେ ସୁସଜ୍ଜିତ ବିମାନରେ ଯାଇ ମା ବିମଳା ଠାକୁରାଣୀଙ୍କ ଜଗମୋହନରେ ବିଜେ ହେବେ। ସେଠାରେ ସ୍ୱତନ୍ତ୍ର ଭୋଗ ଅର୍ପଣ ହୋଇ ବନ୍ଦାପନା କରାଯିବ। ଠାକୁରଙ୍କ ରାତି ଚନ୍ଦନ ଲାଗି ନୀତି ବଢ଼ିବା ପରେ ସେବକମାନେ ଦୁର୍ଗା ମାଧବଙ୍କୁ ବିଜେ କରାଇ ଆଣି ଭଣ୍ଡାର ଘରେ ସ୍ଥାପନ କରିବେ। ଷୋଳ ପୂଜାରେ ପ୍ରଥମ 8 ଦିନ ଏହିଭଳି ନୀତି ହେବ। ଷୋଳ ପୂଜାରେ ନବମ ଦିନରୁ ଶ୍ରୀ ଦୁର୍ଗା ମାଧବଙ୍କ ବିମାନରେ ନେଇ ଶ୍ରୀମନ୍ଦିର ସମ୍ମୁଖ ଦୋଳମଣ୍ଡପ ସାହିରେ ଥିବା ଶ୍ରୀ ମା ନାରାୟଣୀ ମନ୍ଦିରଠାରେ ବିଜେ କରାଯାଏ। ସେଠାରେ ଯଥାବିଧି ପୂଜା ହେବା ପରେ ଠାକୁର ଠାକୁରାଣୀଙ୍କ ଶ୍ରୀମନ୍ଦିରକୁ ଫେରିଆସି ଭଣ୍ଡାର ଘରେ ବିରାଜିଥାନ୍ତି। ଏହିପରି ଷୋଳ ପୂଜା ମଧ୍ୟରେ ପ୍ରଥମ 8 ଦିନ ବିମଳା ମନ୍ଦିରରେ ଓ ଶେଷ 8 ଦିନ ମା ନାରାୟଣୀଙ୍କ ମଣ୍ଡପରେ ଦୁର୍ଗା ମାଧବଙ୍କୁ ଉପାସନା କରାଯାଏ। ଏହି ପରମ୍ପରାକୁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା କରାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ଲାଗି 16 ଦିନ ବ୍ୟାପୀ ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ମାତ୍ର ଚଳିତ ବର୍ଷ ମଳମାସ କାରଣରୁ 46 ଦିନ ଧରି ଶାରଦୀୟ ଦୁର୍ଗା ପୂଜାର ଆୟୋଜନ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ଶାରଦୀୟ 3 ପୂଜା ବା ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀର ଆୟୋଜନ ଦିଗରେ ତ କୌଣସି ସମସ୍ୟା ନାହିଁ। ମାତ୍ର ଶ୍ରୀକ୍ଷେତ୍ରରେ ଯେଉଁ ଦେବୀପୀଠ ଓ ଗୃହସ୍ଥ ପରିବାରରେ ଶାରଦୀୟ ଦୁର୍ଗା ପୂଜା ଅନ୍ତର୍ଗତ 16 ପୂଜାର ଆୟୋଜନ ପରମ୍ପରା ଅନୁଯାୟୀ କରାଯାଇଥାଏ, ସେମାନେ ଚଳିତ ବର୍ଷ 46 ଦିନ ଧରି କିପରି ପୂଜା ଚଳାଇବେ ଏବେ ସେହି ଚିନ୍ତାରେ ପଡ଼ିଛନ୍ତି। ଦୁର୍ଗା ମାଧବଙ୍କୁ ମୁଖ୍ୟତଃ ବ୍ରାହ୍ମଣମାନେ ସେମାନଙ୍କ ଇଷ୍ଟ ଭାବେ ଗ୍ରହଣ କରିଥାନ୍ତି। ବିବାହ ଆଦି ଶୁଭ କାର୍ଯ୍ୟରେ ଶ୍ରୀ ଦୁର୍ଗା ମାଧବଙ୍କ ଫଟୋ ପ୍ରଥମେ ସ୍ଥାପନ କରାଯାଏ। ତେବେ ଶ୍ରୀକ୍ଷେତ୍ର ବ୍ୟତୀତ ଅନ୍ୟ କେଉଁଠାରେ ମଧ୍ୟ ଶ୍ରୀ ଦୁର୍ଗା ମାଧବଙ୍କୁ ଏକତ୍ର ଭାବେ ରୁନ୍ଧାଯାଇ ପୂଜାର୍ଚ୍ଚନା କରାଯିବା ପରିଲକ୍ଷିତ ହୁଏ ନାହିଁ। ଏହି ଅନନ୍ୟ ପରମ୍ପରା କାହିଁକି ଓ କେବେଠାରୁ ଆରମ୍ଭ ହୋଇଛି, ସେ ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ଥିବା ଅନୁଭୂତ ହୁଏ। ଚଳିତ ବର୍ଷ ଦେବୀପୀଠମାନଙ୍କରେ ସମସ୍ତ 46 ଦିନ ସପ୍ତଶତୀ ଚଣ୍ଡୀପାଠ କରାଯିବ। ଏହି ସମୟରେ 8 ଦିନ ଭିତରେ ପୂଜା, 30 ଦିନ ଅଧିବାସ ପୂଜା ଓ 8 ଦିନ ବାହାର ପୂଜା ଅନୁଷ୍ଠିତ ହେବ ବୋଲି କିଛି ପଣ୍ଡିତଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାଯାଇଛି। ପୁରୀ ସହରରେ କରୋନା ସଂକ୍ରମଣକୁ ବୃଦ୍ଧି ପାଉଥିବା ସମୟରେ ନମୁନା ସଂଗ୍ରହ କେନ୍ଦ୍ରର ମନମାନିକୁ କେନ୍ଦ୍ର କରି ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ସ୍କୁଲ ପରିସରରେ ଚାଲିଥିବା ସ୍ୱାବ୍ ନମୁନା ସଂଗ୍ରହ କେନ୍ଦ୍ର ରବିବାର ବ୍ୟତୀତ ଅନ୍ୟ ଦିବସମାନଙ୍କରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଏବଂ ମଧ୍ୟାହ୍ନ ଭୋଜନ ପରେ ଅପରାହ୍ନ 3ଟା ଠାରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। କିନ୍ତୁ ସୋମବାର ଦିନ କିଛି ଲୋକ ନିଜ ନିଜର ସ୍ୱାବ୍ ନମୁନା ଦେବା ନିମନ୍ତେ ଅପରାହ୍ନ 1 ବାଜିବା ପୂର୍ବରୁ ସମ୍ପୃକ୍ତ କେନ୍ଦ୍ର ନିକଟରେ ପହଞ୍ଚିଥିଲେ ମଧ୍ୟ ସେଠାରେ କେହି ମଧ୍ୟ ନଥିବା ଓ ଫାଟକରେ ଚାବି ପଡ଼ିଥିବା ଦେଖିବାକୁ ପାଇଥିଲେ। ନିଜର କାମଧନ୍ଦା ବନ୍ଦ ରଖି ନମୁନା ଦେବା ନିମନ୍ତେ ଯାଇଥିବା ଲୋକମାନେ ଏହି ମନମୁଖୀ କାର୍ଯ୍ୟରେ ବିରକ୍ତି ପ୍ରକାଶ କରି ଫେରିଆସିଥିଲେ। ଏବେ ସେହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କର୍ତ୍ତୃପକ୍ଷ ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି। ବଡ଼ଡାକ୍ତରଖାନା ଭାବେ ଜଣାଶୁଣା ପୁରୀ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ କରାଯାଉଥିବା କରୋନା ଟେଷ୍ଟ ଅତ୍ୟନ୍ତ ବିଶୃଙ୍ଖଳିତ ଭାବେ ଚାଲିଥିବା ପରିଲକ୍ଷିତ ହେଉଛି। ସାମାଜିକ ଦୂରତ୍ୱ ରକ୍ଷା କଟକଣା ପ୍ରାୟତଃ ସେଠାରେ ପାଳନ କରାଯାଉନଥିବା ବେଳେ ଜୋରଜାର ନୀତି ଓ ଚିହ୍ନାମୁହଁ ପ୍ରୀତିରେ ଲାଇନ୍ ବାହାରିଥିବା ଲୋକେ ମଧ୍ୟ ଜୋର ଜବରଦସ୍ତି ଲାଇନ୍କୁ ଅମାନ୍ୟ କରି ନିଜର ନମୁନା ପ୍ରଦାନ କରିବା ଘଟଣା ଅନ୍ୟମାନଙ୍କୁ ଅସନ୍ତୁଷ୍ଟ କରିଥିବା ପରିଲକ୍ଷିତ ହେଉଛି। ସମ୍ପୃକ୍ତ ସ୍ଥାନରେ ପୁଲିସ କିମ୍ବା ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯିବା ନିମନ୍ତେ ଦାବି ହେଉଛି। ସୋମବାରଠାରୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଦୂରଦର୍ଶନ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଛି। ଟେଲିଭିଜନ ପ୍ରୋଗ୍ରାମରେ କ୍ଲାସ୍ ଦିନ 10ଟାରୁ ଆରମ୍ଭ ହୋଇ 11ଟାରେ ଶେଷ ହେବ। ଦୈନିକ 1 ଘଣ୍ଟାର କ୍ଲାସରେ ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଯୋଗଦେଇ ପଢ଼ାଇବେ। ପରବର୍ତ୍ତୀ ସମୟରେ ସେହି ରେକର୍ଡିଂକୁ ମଧ୍ୟ ଦୂରଦର୍ଶନ ପକ୍ଷରୁ ପ୍ରସାରିତ କରାଯିବ। ପ୍ରଥମେ ବିଜ୍ଞାନ ଓ ପରେ ସମସ୍ତ ଷ୍ଟ୍ରିମ୍ର କ୍ଲାସ୍ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରସାରଣ କରାଯିବ ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି।
ଯାହା ପ୍ରସାରଣ କରାଯିବ ତାହାକୁ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ ହେବ। ଓଡ଼ିଶା ଶିକ୍ଷା ସଂଯୋଗର ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଛାତ୍ରଛାତ୍ରୀମାନେ ପ୍ରଶ୍ନ ପଚାରିପାରିବେ। ଇଣ୍ଟରନେଟ୍ ଓ କମ୍ପ୍ୟୁଟର ଆଦିର ସୁବିଧା ନଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଫ୍ରି ଟୁ ଏୟାର ଦୂରଦର୍ଶନ ମାଧ୍ୟମରେ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489, mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।